ଶଙ୍କର ହେ ପାରି କର। ଆହା, ଏ କାନ ପୁଣି କଣ ନ ଶୁଣିଲା ଲୋ ମା, ଏଡ଼କି ଫଟା କପାଳ। ମଲା ମୋର, ଏ କଥା ରାଣୀ ମା ଶୁଣିଲେ କଣ ଯେ ତାଙ୍କର କେଜାଣି ହବ ଲୋ ମା। ମଲା, ଏ ଏତିକି ବେଳେ ରାଣୀ ମାଟା କେଉଁଆଡ଼େ ଗଲ ମ? ରାଣୀ ମା, ରାଣୀ ମା, ମଲା ମୋର ଶୋଇଛ ନା କଣ ମ? ରାଣୀ ମା!
ଆସୁଛି ମନ୍ଥରା, ଆସୁଛି। କାହାର କଣ ହେଇଛି ମନ୍ଥରା? କାହାର କଣ ହେଇଛି?
ମଲା ମୋର, ହେଇଟି ରାଣୀ ମା, ଆଉ କାହାର କଣ ହବ, ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ତୁ କଣ କହୁଛୁ ମନ୍ଥରା? ମୁଁ ତୋ କଥା କିଛି ବୁଝିପାରୁନି। ତୋ କଥାଟା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି।
ଫାଟିଯିବା କଥା, ଫାଟିଯିବା କଥା, କାହାର ବାନା ଫାଟିବେ ଲୋ ମା, ଏଡ଼ିକି ଫଟା କପାଳ। ଆହା,
ଆଲେ ମନ୍ଥରା, ତୁ କଣ କହୁଛୁ ମୁଁ ତ କିଛି ବୁଝିପାରୁନି। ସତ କହ, ମୋର କଣ ହେଇଛି? ତୁ ଖୋଲି ନ କହିଲେ ମୁଁ ଜାଣିବି କିପରି?
ମଲା ମୋର, ହେଇଟି ରାଣୀ ମା, ତମେ କିଛି ଜାଣିନାହ।
ମୁଁ ସତ କହୁଛି ମନ୍ଥରା, ମୁଁ କିଛି ଜାଣିନି, ମୁଁ କିଛି ଶୁଣିନି। କହ ମନ୍ଥରା, ମୋର କଣ ହେଇଛି?
ମଲା ମୋର, ହେଇଟି ରାଣୀ ମା, କଥାରେ କହନ୍ତିନି, ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ। ହେଇଟି ରାଣୀ ମା, ରାଇଜ ସାରା ପୁରା ନାଚ ଗୀତ ନାଗରା ଡମ ଡମ ହେଇ ବାଜିଲାଣି। ଆଉ କଣ କହିବି, କହିଲା ବେଳକୁ ଛାତିଟା ମୋ ଫାଟି ଯାଉଛି।
ଏ ମନ୍ଥରା, ତୁ କଣ କହୁଛୁ?
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜା ତୋହର। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ରାତି ପାହି ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ଆନ ପରେ ରାମ ଭରତ, ମାମ ଭରତକୁ ଆନ ତୀର୍ଥ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ଭରତ ନୁହେଁ କି ପୁଅ ତୋହର। ରାଣୀ ଗୋ ଶୁଣ ବାଣୀ ମୋହର।
ମଲା ମୋର, ହେଇଟି ରାଣୀ ମା, ରାଇଜ ସାରା ପୁରା ନାଚ ଗୀତ ନାଗରା ଡମ ଡମ ହେଇ ବାଜିଲାଣି। ରାମ ରାଜା ହେଉଛନ୍ତି, ରାଇଜ ସାରା ବାଦ ନାଚ ଗୀତ ଚାଲିଛି। ବଡ ରାଣୀଙ୍କ ଗୋଡ ଜମାରେ ତଳେ ଲାଗୁନାହିଁ, କାହିଁକି ନା ନିଜ ପୁଅ ରାଜା ହେବେ ତ ସେଟା କଣ କମ କଥା?
କଣ କହିଲୁ? କଣ କହିଲୁ ମନ୍ଥରା? କାଲି ପ୍ରଭାତରେ ମୋ ରାମ ରାଜା ହେବ?
ହଁ।
ଆହା, କେତେ ଶୁଭ ଖବର ଦେଲୁ ଲୋ ମନ୍ଥରା। ମୋ ମନରେ କି ଆନନ୍ଦ, ମୋ ମନରେ କି ଆନନ୍ଦ।
ମଲା ମୋର, ହଁ ହଁ, ତୁମ ମନରେ ଆନନ୍ଦ ହଉଥିବ ହଉଥିବ।
ଏ ମନ୍ଥରା, ଏତେ ବଡ ଶୁଭ ଖବର ଦେଲୁ, ତତେ କଣ ମୁଁ ଖାଲି ହାତରେ ଫେରେଇ ଦେବି? ଏ ମନ୍ଥରା, ତୁ ପରା ମୋ ଦାସୀ, ଏଇ ନେ ଏ ରତ୍ନାରଟି ମୁଁ ତତେ ଉପହାର ଦଉଛି।
ହଁ, କଣ କହିଲ ରାଣୀମା? ନା ନାଇଁ, କଣ କହିଲ? ଆନନ୍ଦରେ ଏଇ ରତ୍ନ ଉପହାର ମତେ ଦଉଛ? ଉପହାର, ସେଥିରେ ପୁଣି ତୁମ ମନରେ ଏତେ ଆନନ୍ଦ କାହିଁକି? ମୋ ତୁମ ପୁତ୍ର ଭରତ ଦାସ ହେଇ ରହିବ?
ମନ୍ଥରା, ତୁ କଣ ଜାଣିନୁ?
ରାମ ମୋର ଭରତ ଠାରୁ କେତେ ଗୁଣରେ ଅଧିକ।
ମଲା ମୋର, ହେଇଟି ରାଣୀମା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଆଖିରୁ ମୋର ଝର ଝର ହେଇ ଲୁହ ଝରୁଛି, ଛାତିଟା ମୋ ଫାଟି ଯାଉଛି। ତୁମ କଣ ହବ ଯେ ତମ ମନରେ ଏତେ ଆନନ୍ଦ ମ?
ଏ ମନ୍ଥରା, ରାମ ମୋର ରାଜା ହଉ, ଭରତ ତାର ଦିନ ପାଇଁ ଦାସ ହେଇ ରହୁ। ତୁ ଚାଲିଯା, ମୋ ସରଳ ମନ ବିଷ ଢାଳି ଦିଅ ନା ମନ୍ଥରା, ମୋ ସରଳ ମନ ବିଷ ଢାଳି ଦିଅ ନା। ଏ ତୁ କଣ ଚାହୁଁଛୁ?
ହେଇଠି।
ମଲା ମୋର, ସଉତୁଣୀ ପୁଅ ରାଜା ହବ, ଭଲ ହେଇଛି। ଯାହା ତୁମର ଇଚ୍ଛା ତୁମେ ସେଇଆ କର, ସେଥିରେ ବା ମୋର କଣ ଯାଏ ଆସେ ମ? ହେଇଟି ରାଣୀ ମା, ମତେ ଚାହିଁଲ ଦେଖି, ଏଇ ରାଜ୍ୟଟା ସାରା ପୁରା ସ୍ୱାର୍ଥରେ ଭର୍ତ୍ତି। ନିସ୍ୱାର୍ଥ ପରି ନିସ୍ୱାର୍ଥ ପରିଆ କଣ ଗୋଟିଏ ଜିନିଷ ଅଛି? ମଲା ମୋର, ହେଇଟି ରାଣୀ ମା, ଏମିତି ମୁଲୁ ମୁଲୁ କରି କାହିଁକି ମତେ ଚାହିଁ ରହିଛ ମ? କୁହ କୁହ ମୋ ରାଣୀ ମା, କୁହ।
ତୁ ଏ କଣ କହୁଛୁ ମନ୍ଥରା? ତୁ ଏ କଣ କହୁଛୁ? ତୋ କଥାଟା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି, ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି, ମତେ ଚାରିଆଡେ ଖାଲି ଅନ୍ଧକାର ଦେଖାଯାଉଛି ମନ୍ଥରା, ମତେ ଖାଲି ଚାରିଆଡେ ଅନ୍ଧକାର ଦେଖାଯାଉଛି। ତୁ ମୋର ହାତ ଧରି କେଉଁ ଆଡକୁ ଟାଣି ନେଇଯାଉଛୁ ମନ୍ଥରା, ତୁ ମୋର ହାତ ଧରି କେଉଁ ଆଡକୁ ଟାଣି ନେଇଯାଉଛୁ।
ମଲା ମୋର, ହେଇଟି ରାଣୀ ମା, ମୁଁ ତୁମ ହାତ ଧରି ତୁମକୁ କେଉଁଆଡ଼େ ଟାଣି ନେଇଯାଉଛି ମ? ମୁଁ କଣ ତୁମର ଅଣହିତ କଥା କହୁଥିଲି କି? ଆପଣା ସ୍ୱାର୍ଥକୁ କିଏ ବା ଭଲ ଦେଖେ ନାହିଁ ମ? ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ଏ ମନ୍ଥରା, ତୁ କଣ ଜାଣିନୁ ଏ ରାଜ୍ୟଟା ପରା ରାଜାଙ୍କର? ସେ ଯାହାକୁ ଚାହିଁଲେ ତାକୁ ରାଜା କରିପାରିବେ। ସେଥିରେ ମୁଁ କଣ କରିପାରିବି ମନ୍ଥରା? ସେଥିରେ ମୁଁ କଣ କରିପାରିବି?
ମଲା ମୋର, ହେଇଟି ରାଣୀ ମା, କଥାଟାକୁ ଅଲଟେଇ ଯତ୍ନ କଲେ କଥାଟା କଣ ଅଲଟି ଯିବ ନାହିଁ?
ସତେ? ତାହେଲେ ତୁ ମତେ ବୁଦ୍ଧି ବତେଇ ଦେ ମନ୍ଥରା, ତୁ ମତେ ବୁଦ୍ଧି ବତେଇ ଦେ। ତୁ ଯାହା କହିବୁ ମୁଁ ଠିକ ସେ ହିଁ କରିବି।
ହରେ କୃଷ୍ଣ ହେ ପାର କର। ହେଇଟି ରାଣୀ ମା, କରିବଟି? ନିଶ୍ଚୟ କରିବଟି? ମୋ ରାଣ ଖାଇ କହିଲ, କରିବଟି?
କଣ କହିଲୁ ମନ୍ଥରା? ନା ନା, ଆଉ ଥରେ କଣ କହିଲୁ?
ରାଣୀ ମା, ମୋ ରାଣ ଖାଇ କହିଲ ଦେଖି, କରିବଟି?
ଆଲେ ଏ, ତୋ ରାଣ କଣ? ମୋ ପୁଅ ଭରତ ରାଣ ପକେଇ କହୁଛି, ଯାହା କହିବୁ ମୁଁ ଠିକ ସେ ହିଁ କରିବି।
ସତ କହୁଛ ରାଣୀ ମା?
ହଁ।
ମୁଁ ଯାହା କହିବି ତୁମେ ତାହା କରିବ?
ଏ ମନ୍ଥରା, ମହାରାଣୀ କୈକେୟୀ ତା ଜୀବନରେ କେବେ ଭୁଲ କରିନି, ଯାହା କହେ ଠିକ ସେ ହିଁ କରେ। ତୁ ଯେତେବେଳେ ମତେ ଆସି ଆଜି ମୋ ମୁହଁ ଖୋଲିବାକୁ ଚାହୁଁଛୁ, ତୁ ଯାହା କହିବୁ ମୁଁ ଠିକ ସେ କରିବି। କହ, ମତେ କଣ କରିବାକୁ ପଡିବ? ଶୀଘ୍ର କହ ମନ୍ଥରା, ଶୀଘ୍ର କହ।
କଥା କଣ କି ରାଣୀ ମା, ମହାରାଜା ପରା ତୁମକୁ ଦୁଇ ଗୋଟି ବର ଯାଚିଥିଲେ, ଏତିକି ବେଳେ ସେଇ ଦୁଇ ଗୋଟି ବର ମାଗୁନ।
ହଁ, ସମ୍ପ୍ରସାର ଯୁଦ୍ଧ ବେଳେ ରାଜା ମତେ ଦୁଇ ଗୋଟି ବର ଯାଚିଥିଲେ, ଦରକାର ସମୟରେ ମାଗିନେବି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ଥିଲି। ତୁ ଯେତେବେଳେ ସେ କଥାଟି ମତେ ମନେ ପକାଇ ଦେଇଛୁ, ବର ଦୁଇଟା ମୁଁ ନିଶ୍ଚୟ ମାଗିନେବି। ହେଲେ କହ ମନ୍ଥରା, ସେ ବର ଦୁଇଟି କଣ? ମୁଁ ନିଶ୍ଚୟ ମାଗିନେବି।
ହେଇଟି ରାଣୀ ମା, ମଲା ମୋର, ଏତେ ବଡ଼ ରାଜ ଅଯୋଧ୍ୟା ସିଂହାସନରେ ଅନେକ ଦାସୀମାନେ ଅଛନ୍ତି, କାଳେ କି ସେମାନେ ଶୁଣିପାରନ୍ତି। ହେଇଟି ରାଣୀ ମା, ମୋ ପାଖକୁ ଆସ।
ଏ ମନ୍ଥରା, ଶୀଘ୍ର କହ, କେହି ମୋ ରୁମକୁ ଆସିବେନି। ତୁ ଶୀଘ୍ର କହ, କହ ମନ୍ଥରା, ଶୀଘ୍ର କହ।
ମଲା ମୋର, ହେଇଟି ରାଣୀ ମା, ମୋ ପାଖକୁ ଆସିଲେ କହିବି ତ। ହେଲେ କଥା କଣ କି ରାଣୀ ମା, ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ବନବାସ ଯିବ।
ପୁର ତୁମରି ପୁତ୍ର ଭରତ ରାଜ ଅଯୋଧ୍ୟା ସିଂହାସନରେ ଅଭିଷେକ। ଏଇ ଦୁଇ ଗୋଟି ପରେ ହବ ଅଯୋଧ୍ୟା ମନ୍ଥନ। ହେଲେ ରାଣୀମା, ମଲା ମୋର, ଏମିତି କାହିଁକି ମୋ ଭାବି ଠିଆ ରହିଛ? କରିବଟି, ନିଶ୍ଚୟ କରିବଟି।
କୈକେୟୀ, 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 ଏଇ ରାଜା ଆସୁଛନ୍ତି।
ମନ୍ଥରା, ଏ ମନ୍ଥରା।
ରାଣୀମା, ମହାରାଜ ବର୍ତ୍ତମାନ ତୁମ କୋଠରୀ ଭିତରକୁ ପ୍ରବେଶ କରିବାର ସମୟ ହେଲାଣି। ହେଇଟି ରାଣୀମା, ମୋ ନାଁ ମନ୍ଥରାଟି। ମୁଁ କଣ ତୁମକୁ କେବେ ଏକା ଛାଡ଼ି ରହିଛି ନା ରହିପାରିବି? ହେଇଟି ରାଣୀମା, ମୁଁ ପୁରା ତୁମର ଯେତେ ଯାହାହେଲେ ପାଟ ଦାସୀ।
ହେଲେ ମନ୍ଥରା, ଏ ମନ୍ଥରା, ମତେ ଭାରି ଡର ମାଡୁଛି।
ହଁ
ଏଇ ପାଖ ଅଗଣା ତୁ ଥିବୁ ନା କଣ କହୁଛୁ?
ହଁ ମୋ ରାଣୀମା।
ତାହେଲେ ତୁ ଏଥର ଶୀଘ୍ର ଯା, ରାଜପଥ ଆସିଲେଣି। ଏଇ ଦେଖ, ଆଲୋ ଯା।
ହେଇଟି ରାଣୀମା, ଜାଣିଛ, କଥାରେ କହନ୍ତିନି, ନଈ ବଢିଥିବ ଯେତିକି ବେଳେ ବିଦାୟ ମାରିବ ସେତିକି ବେଳେ। ହେଇଟି ରାଣୀମା, ବର୍ତ୍ତମାନ ମହାରାଜା ତୁମର କୋଠରୀ ଭିତରକୁ ପ୍ରବେଶ କରିବା ସମୟ ହେଲାଣି। ହେଲେ ରାଣୀମା, ମୁଁ କଣ କହୁଥିଲି ଜାଣିଛ?
କଣ କହୁଥିଲ?
ମହାରାଜା ଆସିବେ, ତୁମ ନୟନରୁ ଢଳ ଢଳ ଅଶ୍ରୁ ବାହାରିବାର ଦରକାର। ମୁହଁ ଶୁଖିଥିବ, ଏହି ନୂତନ ବସ୍ତ୍ର କାଢି ଦେଇ ପୁରୁଣା ବସ୍ତ୍ର ପରିଧାନ କର। ଏହା ଦେଖି ମହାରାଜା ତୁମକୁ ବର ପ୍ରଦାନ କରିବେ। ହେଲେ ରାଣୀମା, ବର ଦୁଇଟି ମନେ ରହିଲାଟି?
ଏ ମନ୍ଥରା, ତୁ ଯେତେବେଳେ ବର ଦୁଇଟି କହିଛୁ ମୋର ନିଶ୍ଚୟ ମନ ଅଛି।
କହିଲେ ଦେଖି, ପ୍ରଥମ ବର କଣ?
ପ୍ରଥମ ବର, ରାମଚନ୍ଦ୍ର ଜଟା ବଗଳ ପରିଧାନ କରି 14 ବର୍ଷ ବନକୁ ଯିବ।
ଶିବ ଶଙ୍କର ହେ ପାର କର। ଆଉ ଦ୍ୱିତୀୟ ବର?
ଆଉ ଦ୍ୱିତୀୟ ବରଟି ହେଲା ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହବ।
ରାଧେଶ୍ୟାମ ହେ ପାର କର। ହେଇଟି ରାଣୀମା, ଏତେ ଦିନ କାଳ ପରେ ମୋ ସବୁ ଆଶା ମନ ମେଣ୍ଟିଲା। ହେଲେ ରାଣୀମା, ତାହେଲେ ମୁଁ ଆସୁଛି।
କମିଟି ବାଲାଙ୍କ ବିଶେଷ ଅନୁରୋଧ, ଜେନେରେଟର ପାଇଁ ଡିଜେଲ ଦିଅନ୍ତୁ, ଡିଜେଲ ଦିଅନ୍ତୁ। କମିଟି ବାଲାଙ୍କ ଅନୁରୋଧ, ଡିଜେଲ ଦିଅନ୍ତୁ।